ଏବେ ଆସ୍ତେ ଆସ୍ତେ ଖରା ବଢ଼ିଲାଣି, ତା ସହିତ ଗଡ଼ିଆ ଧାରମାନଙ୍କରେ ପାଣି ଆସ୍ତେ ଆସ୍ତେ ଶୁଖିଗଲାଣି। ଧାରମାନଙ୍କରେ ଯେଉଁ କଅଁଳିଆ କଅଁଳିଆ ପିତା ଶାଗ, ସେଇ ପିତା ଶାଗର ଆଜି ଗୋଟେ ଜବରଦସ୍ତ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକୁ ଆପଣମାନେ ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ। ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏଠି ମୁଁ ଛୋଟ ଛୋଟ କରି କାଟି ନେଇଛି 4-5ଟା କଞ୍ଚା ଲଙ୍କା। ତା ସହିତ ମୁଁ ନେଇଛି 2ଟା ମିଡ଼ିଲ୍ ସାଇଜ୍ ପିଆଜ। ତାକୁ ପ୍ରଥମେ ଛୋଟ ଛୋଟ କରି କାଟି ନେବା। ପିଆଜକୁ ଟିକେ ଅଧିକ ପରିମାଣରେ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ତା ସହିତ ମୁଁ ଏଠି ନେଇଛି କଞ୍ଚା ଟମାଟୋ। ଆପଣ ଚାହିଁଲେ ପାଚିଲା ଟମାଟୋକୁ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ବାରିରେ ଥିବା କିଛି କଞ୍ଚା ଟମାଟୋ ମୁଁ ଆଡ଼୍ କରିଛି, ଆପଣ ଚାହିଁଲେ ମାର୍କେଟରୁ ଆଣିଥିବା ପାଚିଲା ଟମାଟୋକୁ ମଧ୍ୟ ଆଡ଼୍ କରିପାରିବେ। ଆଉ ଟମାଟୋର ପରିମାଣ ଟିକେ ଅଧିକ ରଖିବେ, ବହୁତ ବଢ଼ିଆ ଲାଗିବ। ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟି ସାରିଲା ପରେ ମୁଁ ଏଠି 2ଟା ମିଡ଼ିଲ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ଧୋଇକି ରଖିଛି କଳା ନ ପଡ଼ିବା ପାଇଁ। ତାକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟିଦେବା। ତା ସହିତ ମୁଁ ନେଇଛି ଗୋଟେ ବଡ଼ ବାଇଗଣ। ଆପଣ ଚାହିଁଲେ 2ଟା ବାଇଗଣ ନେଇପାରିବେ କିମ୍ବା ଗୋଟେ ବାଇଗଣ ମଧ୍ୟ ଆଡ଼୍ କରିପାରିବେ। ବାଇଗଣକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟି ନେବା ଆଉ ବାଇଗଣ ଆଉ ଆଳୁକୁ ଆମେ ପାଣିରେ ପକାଇ ନେବା, ଯାହାଫଳରେ ଆଉ ବାଇଗଣ ଆଳୁ କଳା ପଡ଼ିବନି। ତାକୁ ସବୁ ରଖି ସାରିଲା ପରେ ଆମେ ପିତା ଶାଗ କାଟିବା। ଯେଉଁ ପିତା ଶାଗକୁ ମୁଁ ବାଡ଼ିରୁ ତୋଳି ଆଣିଥିଲି, ତାକୁ ପ୍ରଥମେ ଭଲସେ ବାଛିକି 2-3 ଥର ଧୋଇ ନେଇଥିଲି, ଯାହାଫଳରେ ବାଲି ଥିବ। ସେ ଭଲସେ ଧୋଇ ହେଇଗଲା ପରେ ଆମେ କିଛି ସମୟ ପାଣି ନିଗାଡ଼ି ଦେବା। ପିତା ଶାଗ ପରିମାଣରେ ଯେତେ ଅଧିକ ନେବେ, ସିଏ ଭାଜିଦେଲା ପରେ ପୁରା କମ୍ ହେଇଯିବ। ତେଣୁ ବହୁତ ପରିମାଣରେ ପିତା ଶାଗକୁ ନେବେ ଆଉ ଏମିତି ବନେଇ ବହୁତ ସ୍ୱାଦିଷ୍ଟ ଲାଗିବ। ତାପରେ ଆମେ ପୁରା ଛୋଟ ଛୋଟ କରି ତାକୁ କାଟି ନେବା। ଗ୍ୟାସ୍ ଅନ୍ କରି ଏଠି ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ଆମେ ଏଠାରେ ବଡ଼ ଗୋଟେ ଚାମଚ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ଏଇ ରେସିପିଟାକୁ ବନେଇ ବହୁତ ବଢ଼ିଆ ଲାଗିବ। ତା ସହିତ କିଛି ପଞ୍ଚ ଫୁଟଣ ସହିତ 2ଟା ଶୁଖିଲା ଲଙ୍କାକୁ ମୁଁ ଏଠି ଖଣ୍ଡ କରିକି ଦେଇଦେଇଛି। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଭଲସେ ଭାଜି ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା କଞ୍ଚା ଲଙ୍କା। ତା ସହିତ ଆଡ଼୍ କରିବା କଟା ପିଆଜ। ପିଆଜକୁ ଟିକେ ଦେଇଦେବା ଆଉ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତା ସହିତ 4-5 କୋଲା ରସୁଣକୁ ଛେଚିକି ଦେବେ, ବହୁତ ବଢ଼ିଆ ଲାଗିବ। ପିଆଜ, ରସୁଣ ତା ସହିତ କଞ୍ଚା ଲଙ୍କା ଭଲସେ ଭାଜି ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିଦେବା ଛୋଟ ଛୋଟ କରି କାଟିକି ରଖିଥିବା କିଛି କଟା ଆଳୁ ସହିତ ଟମାଟୋକୁ ଆଡ଼୍ କରିନେବା। ଆପଣ ଚାହିଁଲେ ପାଚିଲା ଟମାଟୋକୁ ମଧ୍ୟ ଆଡ଼୍ କରିପାରିବେ। ପାଚିଲା ଟମାଟୋ ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଆପଣଙ୍କ ପାଖରେ ଯଦି ଅଛି ଆଡ଼୍ କରିବେ, ନାହିଁ ତ କଞ୍ଚା ଟମାଟୋ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଟମାଟୋଟା ନିଶ୍ଚୟ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ତା ସହିତ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀକି ଦେବା ଆଉ ତାକୁ ଗୋଳେଇ ଗୋଳେଇକି ଭାଜି ନେବା ଆଉ କଭର୍ ଦେଇ ସିଝିବା ପାଇଁ ଛାଡ଼ିବା। ଯେହେତୁ କଞ୍ଚା ଟମାଟୋ ଅଛି, ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆଳୁ ମଧ୍ୟ ଛୋଟ ଛୋଟ ଅଛି, ସେଥିପାଇଁ ଟାଇମ୍ ଲାଗିବ। ଆକୁ ଆମେ କଭର୍ ଦେଇ ସିଝିବା ପାଇଁ ଛାଡ଼ିବା। ଆଳୁ ଆଉ ଟମାଟୋ ଭଲସେ ଭାଜି ହେଇଗଲା ପରେ ବା ସିଝିଗଲା ପରେ, 80% ସିଝିଗଲା ପରେ ଆମେ ଏଠି ଆଡ଼୍ କରିବା କାଟିକି ରଖିଥିବା ବାଇଗଣ। ଯେହେତୁ ବାଇଗଣ ସିଝିବା ପାଇଁ ଟିକେ କମ୍ ଟାଇମ୍ ଲାଗେ, ତାପରେ ଆମେ ବାଇଗଣକୁ ଦେବା ଆଉ ତାକୁ ଗୋଳେଇକି କଭର୍ ଦେଇ ବାଇଗଣକୁ ମଧ୍ୟ ସିଝିବା ପାଇଁ ଛାଡ଼ିବା। ବାଇଗଣ ପକେଇକି ବାଇଗଣ, ଟମାଟୋ ଆଉ ଆଳୁ ଭଲସେ ସିଝିଗଲା ପରେ ଆମେ ଆଗରୁ କାଟିକି ରଖିଥିବା ଏଇଠି ପିତା ଶାଗକୁ ଆଡ଼୍ କରିନେବା ଆଉ ତାକୁ ଗୋଳେଇ ନେବା। ପିତା ଶାଗକୁ କଭର୍ ଦେବା କିଛି ଆବଶ୍ୟକ ନାହିଁ, କେବଳ ଏମିତି 2-3 ମିନିଟ୍ ଗୋଳେଇ ଦେଲା ପରେ ସେ ପୁରା ପରଫେକ୍ଟ ସିଝିଯିବ ଆଉ ଆମର ପ୍ରସ୍ତୁତ ହେଇଯିବ ଟମାଟୋ ଆଳୁ ଦିଆ ପିତା ଶାଗ ଭଜା। ଥରେ ଏଇ ପ୍ରୋସେସରେ ନିଶ୍ଚୟ ବନେଇ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ।
ଯେହେତୁ ଆଜି ସୋମବାର ଅଛି, ସିମ୍ପଲ୍ ଖାଇବା ଆମ ଘରେ ବନା ହେଇଥିଲା। ଭାତ, ତା ସହିତ ଫୁଲକୋବିର ଡାଲମା, ତା ସହିତ ପିତା ଶାଗ ଦେହରେ ପଡ଼ିକି ଭଜା ହେଇଥିଲା ଆଳୁ, ଟମାଟୋ ଆଉ ବାଇଗଣ। ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇ ଖାଆନ୍ତୁ। ଆଜିର ଏଇ ଓଡ଼ିଆ ଭିଲେଜ୍ ଷ୍ଟାଇଲ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ଭିଲେଜ୍ ଷ୍ଟାଇଲ୍ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।